କିଏ ବା ନାହିଁ ପାନ ହୋ, କିଏ ନେଲା ପାଟ ବସନ।
ଘର ମଣିକୁ, ଆସିବି ତୋତେ ପୂଜିବାକୁ। ରାତି ପାହିବା ପରେ ପରେ ଦେଖେ ଘର ମଣି ପାଖରେ। ମାନସେ ମନରେ ଓଷାକୁ ଫେରାଇ ଦିଅ ମୋ ଭାଇଙ୍କୁ। ହୋଇଲାଣି 18 ମାସ, ଭାଇଙ୍କୁ ଫେରାଅ ମୋ ପାଶ। ନହେଲେ ଜୀବନ ହାରିବି, କାହା ପାଇଁ ଆଉ ବଞ୍ଚିବି। ଶୁଣିଲେ ମା ମଙ୍ଗଳା ଡାକ, ଗଲା ତଅପୋଇର ଦୁଃଖ। ଫେରିଲେ ଭାଇ ବିଦେଶରୁ, ଶୁଣି ନାରୀ କାନ୍ଦ ଦୂରରୁ। ବାହୁନି ବାହୁନି କାନ୍ଦୁଛି, ପିତା ମାତା ଗୁଣ ସ୍ମରୁଛି। ଓ ଅଧା ଚାନ୍ଦେ ମରିଲେ ପିତା, ପୁରା ଚାନ୍ଦେ ମରିଲେ ମାତା। ଲାଗୁଛି ତଅପୋଇ ହୋ, କେମିତି ଜାଣିବି କିଏ? କିଏ କାନ୍ଦୁଅଛ ରାତିରେ, ଘୋର ବରସାଇ ଅନ୍ଧାରେ। ପରିଚୟ ଶୁଣି ତା ଭାଇ ବିଜୁଳି ଆଲୋକେ ଦେଖଇ, ସାଥିରେ ନେଲା ବୋଇତକୁ। ଚକିତ ଶୁଣି ତା କଥାକୁ, କେବଳ ସାନ ବୋହୂ ପାଇଁ ବଞ୍ଚିଛି ଆମ ତଅପୋଇ। ଭାଇ ଭାବିଲେ ଦଣ୍ଡ ଦେବା, ଏ କଥା ଲୁଚେଇ ରଖିବା। କହିବା ବନ୍ଦାଅ ବୋଇତ, ବସିଛନ୍ତି ମଙ୍ଗଳା ମାତ। ପ୍ରଥମେ ତାଙ୍କୁ ବନ୍ଦାଇବା, ସାଥିରେ ତଅପୋଇ ଥିବ। ବୋହୂଏ ଏ କଥା ଶୁଣିଲେ, ତଅପୋଇ କଥା ଭାବିଲେ। 3 ଦିନ ହେଲା ଯାଇଛି, କହିବୁ ଜରରେ ଶୋଇଛି। ମନରେ ଜାଗେ ତାଙ୍କ ଭୟ, କୃପା କର ହେ କୃପାମୟ। ଜଣ ଜଣ କରି ବନ୍ଦିଲେ, ମଙ୍ଗଳା ନାକକୁ କାଟିଲେ। ଛଅ ବୋହୂଙ୍କର ନାକକୁ କାଟି ସେ ଡାକିଲା ମାତାଙ୍କୁ। ଭାଉଜ।
ଲଚାଇଲେ।